ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ସାଙ୍ଗମାନେ, ମୁଁ ଏବେ ମାର୍କେଟ ଯିବାକୁ ବାହାରିଛି, 1 ନମ୍ବର ମାର୍କେଟ ଯାଉଛି। ତ ଚାଲନ୍ତୁ ଯିବା ଆଉ ମାର୍କେଟରୁ କ'ଣ ଆଣିବି ଆଉ କ'ଣ ନାହିଁ, ତ ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ଆଉ ସୁଇଟି, ମିଠି ଆମେ ରେଡ଼ି ହେଇସାରିଛୁ ଆଉ ଭାଇ ବି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଯିବା। ଏଇନା ସମୟ ଆସି 5ଟା 20 ହେଇଗଲାଣି। ତ ଆସିଲା ବେଳେ ବୋଧେ 7ଟା କି 6:30 ହେଇଯିବ। ତ ଚାଲନ୍ତୁ, ମୁଁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଆଣିଲି କ'ଣ ନାହିଁ। ତ ଚାଲନ୍ତୁ ମାର୍କେଟ ଯିବା ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହେଲା ମାର୍କେଟ ବିଲ୍ଡିଂ। ମୁଁ 1 ନମ୍ବର ମାର୍କେଟରେ ଆସି ପହଞ୍ଚି ସାରିଛି। ଇଆଡ଼କୁ ଆସେ। ୱାଓ। ଝିଅ। ତ ସାଙ୍ଗମାନେ, ଦେଖନ୍ତୁ ମାର୍କେଟ କେତେ ଭିଡ଼ ଅଛି। ଆଉ ଭାଇ ଏଇନା ଯାଇଛନ୍ତି ଗାଡ଼ି ପାର୍କିଂ କରିବାକୁ। ତ ଗାଡ଼ି ପାର୍କିଂ କରିକି ଆସିଲେ ଆମେ ଏଇନା ଯିବୁ। ଆଉ ମାର୍କେଟ ଦେଖନ୍ତୁ, ଆଜି ସଣ୍ଡେ ପାଇଁ ମାର୍କେଟ କେତେ ଭିଡ଼ ରହୁଛି। ଚାଲୁନ।
ଆସ ଧରିକି ଆସ, ଆସ ଧରି। তুমি এটা নিলে আর কিছু বলবে না।
ଦେଖନ୍ତୁ, ଛୋଟ ପିଲାଙ୍କ ଡ୍ରେସ୍, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ।
ହଉ, ଠିକ ଅଛି, କାଲି ଫୋନ କରିବ ନା। ହଉ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଷ୍ଟାଡ଼ିୟମରେ ଖେଳ ପାଇଁ, ହକି ଖେଳ ପାଇଁ କେମିତି ସଜା ହେଇଛି। ଭୁବନେଶ୍ୱର କେମିତି ସଜେଇ ହେଇଛି ଦେଖନ୍ତୁ। ରୋଡ଼ ସାଇଡ଼ରେ ଗଛ, ବଡ଼ ବଡ଼ ଗଛ ମାନଙ୍କରେ ବି ଲାଇଟ୍ ଲଗା ହେଇଛି ସବୁ। ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ରାତିରେ। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ମିଶି ଲାଇଟ୍ ଦେଖାଯାଉଛି। ଆଉ ବଢ଼ିଆ ସେ ଲାଗୁଛି ଦେଖନ୍ତୁ, ରାତିରେ ବହୁତ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଆମର ଏବେ ମାର୍କେଟିଂ ଏବେ ସରିଯାଇଛି ଆଉ ଆମେ ଏବେ ଘରକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଉ ମୁଁ ମାର୍କେଟରୁ ସବୁ କ'ଣ ସବୁ ଆଣୀଲି, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା।
ଏଇଟା ମିଠିର, ଏଇଟା ସ୍କୁଲ ପାଇଁ ଆସିଛି। ଏଇଟା ତାର ସକ୍ସ, ଏଇଟା ସ୍କୁଲ ସକ୍ସଟା ଗୋଟେ ଆସିଛି। ଆଉ ଏଇଟା ଗୋଟେ ମିଠି ପାଇଁ ଆସିଛି ଏଇ ଡ୍ରେସଟା। କେମିତି ଲାଗିବ ଟିକେ ଆପଣମାନେ କୁହନ୍ତୁ, ଏଇଟା କେମିତି ଲାଗୁଛି ଡ୍ରେସଟା? ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ତା ପାଇଁ ଆଣିଛି। ତ ଏଇ ଡ୍ରେସଟା ତ ଏଇନା ମାର୍କେଟରେ ଚାଲିଛି, ଏଇ କପଡ଼ାର ଡ୍ରେସ୍। ଆଉ ତାର ହାତରେ ଯେମିତି କୁଞ୍ଚ ଅଛି, ତ ମୋତେ ସେଇଟା ସେଠି ପିନ୍ଧିକିରି ଚେକ୍ କରୁଥିଲା, ତ ବଢ଼ିଆ ଲାଗିଲା। ତ ସେଥିପାଇଁ ମୁଁ ତା ପାଇଁ ଏଇ ଡ୍ରେସଟା ଆଣିଛି। ଆଉ ପଛପଟେ ୟାର ଚେନ୍ ଅଛି, ଏମିତି ଚେନ୍ ସିଷ୍ଟମ୍ ଅଛି। ତ ଏମିତି ଦେଖନ୍ତୁ କେମିତି ଲାଗୁଛି, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ ମିଠିର ଡ୍ରେସ୍ କେମିତି ହେଇଛି। ଏଇଟା ହେଉଛି ସରସ୍ୱତୀ ପୂଜା ପାଇଁ ଏଇଟା। ଆଉ ଏଇଟା ସରସ୍ୱତୀ ପୂଜା ପାଇଁ ଆସିଛି, ତ ଏଇଟା ପିନ୍ଧିବ ସେ ସରସ୍ୱତୀ ପୂଜାରେ। ଆଉ ଏଇଟା ଭାଇଙ୍କ ପାଇଁ ଏଇଟା ବେଲ୍ଟ ଗୋଟେ ଆସିଛି। ଆଉ ମୁଁ ପାଖୁଡ଼ି ଆଣି ଏଇଟା ଗୋଟେ ମୁଁ ଇୟରିଂଟା ଗୋଟେ ଆଣିଛି, ଖୋଲିକି ଦେଖାଉଛି। ଏଇ ଇୟରିଂଟା ଦେଖନ୍ତୁ କେମିତି ହେଇଛି। ଏଇଟା 100 ପଡ଼ିଲା ଏଇ ଇୟରିଂଟା। ତ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ଆଣିଛି ଏଇଟା। ଏଇଟା ଟିକେ ଗୋଲ୍ଡେନ୍ ପିଙ୍କ କଲର୍ର। ତ ଏମିତି କେମିତି ହେଇଛି କହିବେ। ଆଉ ଏଇସବୁ 5 ଟଙ୍କିଆ ସବୁ କ୍ଲିପ୍, ସବୁ ଛୋଟ ଛୋଟ କ୍ଲିପ୍, ସବୁ ହେୟାର କ୍ଲିପ୍ ଛୋଟ ଛୋଟ ସବୁ। ମୋତେ ଏଇଗୁଡ଼ା ସବୁ ମୋତେ ବେଶୀ ପସନ୍ଦ ଲାଗେ, ଏଇ ଛୋଟ ଛୋଟ କ୍ଲିପ୍। ଆଉ ଏଇ ଯେଉଁ ଏଇ ମେଟେରିଆଲ ମୋତେ ବହୁତ ବଢ଼ିଆ ଲାଗେ ଏଇ କ୍ଲିପ୍ଟା। ମୁଁ ଯେଉଁଠି ବି ଦେଖେ, ମୁଁ ପୁରା ମେଞ୍ଚାଇ ନେଇକି ଆସେ ଏଇ କ୍ଲିପ୍, ବଢ଼ିଆ ସୁନ୍ଦର ଲାଗେ ମୋତେ। ତ ଏଇଟା ଆସିଛି ଏତିକି। ଆଉ ଆସିଛି ତାର ମିଠିର ଏଇଟା ସ୍କୁଲ ଜୋତାଟା ଗୋଟେ ଆସିଛି ଏଇଟା। ଏଇଟା ତାର ସ୍କୁଲ ଜୋତା। ତ ତାର ଥିଲା ଗୋଟେ, ତ ତାର ଏଇଗୁଡ଼ା ସବୁ ଚିରି ଯାଇଥିଲା, ତା ଜୋତାର ସବୁ ବାହାରି ଯାଇଥିଲା ଏଇଟା। ତ ସେଥିପାଇଁ ଆଉ ଗୋଟେ ନୂଆ ଆଣିବାକୁ ପଡ଼ିଲା। ତ ସେଥିପାଇଁ ଏଇଟା ଆଣିବାକୁ ଯାଇଥିଲୁ ଆମେ। ଏଇଟା ଗୋଟେ ଆସିଛି। ଆଉ ତ ଆମେ ଆଉ ମେଟ୍ରୋ ବଜାରରୁ ଯାଇଥିଲୁ, ମେଟ୍ରୋ ବଜାର, ସେଠୁ ତାର ଏଇଟା। ଆଉ ମିଠି ଏଇଟା ଗୋଟେ ସ୍ପିକିଂ ଡୋଲ୍ ଗୋଟେ ଆଣିଛି। ଏଇଟା ସ୍ପିକିଂ ଡୋଲ୍, ଏଇଟା ମିଠି ଖେଳିବ ଏଇଟା। ମିଠି ପାଇଁ ଏଇଟା ଆସିଛି ଗୋଟେ। ଆଉ ସବୁ ଡ୍ରେସ୍। ଡ୍ରେସ୍ ଆସିଛି ସବୁ। ଏଇଟା ସୁଇଟ୍ ପାଇଁ ଆସିଛି ଏଇ ଗଞ୍ଜିଟା, ଟି ଗଞ୍ଜି ଏଇଟା ସୁଇଟ୍ ପାଇଁ ଆସିଛି। ତ ଏଇଟା 99 ରୁପିସ୍ ଏଇଟା। ଆଉ କେମିତି ହେଇଛି କହିବେ। ବଢ଼ିଆ କପଡ଼ାଟା, ବହୁତ ବଢ଼ିଆ ଲାଗିଲା। ତ ଏଇନା ତ ଖରା ଦିନ ଆସିବାକୁ ଗଲା ଯାଉଛି, ତ ସେଥିପାଇଁ ମୁଁ ତା ପାଇଁ ଖାଲି କଟନ୍ ଆଉ ସବୁ ଗଞ୍ଜି କପଡ଼ାର ସବୁ ଡ୍ରେସ୍ ନେଇ ଆସିଛି। ତ ଏଇଟା ଗୋଟେ ଡ୍ରେସ୍, ଆଉ ଏଇଟା ଗୋଟେ ସୁଇଟ୍ର ଡ୍ରେସ୍ ରେଡ଼୍ର। ମୋତେ ବହୁତ ଭଲ ଲାଗିଲା ଏଇ ଡ୍ରେସ୍ଟା। ଆଉ ତା ପାଇଁ ମୁଁ ଏଇଟା ଗୋଟେ ଆଣିଛି। ତ ଏଇଟା ଗୋଟେ ଡ୍ରେସ୍। ଏଇଟା ହେଉଛି 170 ଟଙ୍କା, ଏଇଟା 170। ତ ଏଇଟା ଗୋଟେ, ଆଉ ଗୋଟେ ଡ୍ରେସ୍ ଏଇଟା ଗୋଟେ। ଏଇଟା ଗୋଟେ କଟନର ଅଛି। ଏଇ କପଡ଼ା ହେଉଛି କଟନ କପଡ଼ା। ଆଉ ତ ଏଇ ଫ୍ରକ୍ଟା ଗୋଟେ କେମିତି ହେଇଛି ଦେଖିବେ। ତ ବଢ଼ିଆ ଲାଗିଲା। ମୁଁ ତା ପାଇଁ ସବୁ ରେଡ୍ ରେଡ୍ କଲର୍ର ତିନିଟା ଡ୍ରେସ୍ ଆଣିଲି ହେରି। ମୋତେ ପସନ୍ଦ, ମୋତେ ବେଶୀ ଭଲ ଲାଗିଲା ଏଇଟା। ଆଉ ଏଇଟା ହେଉଛି 225 ଟଙ୍କା ଏଇ ଡ୍ରେସ୍ଟା। ତ ଦେଖନ୍ତୁ କେମିତି ହେଇଛି ସୁଇଟ୍ର ଡ୍ରେସ୍, କେମିତି ହେଇଛି କହିବେ। ଆଉ ଏଇଟା ଗୋଟେ ଡ୍ରେସ୍, ଏଇଟା ବି କଟନର ଡ୍ରେସଟା, କଟନ କପଡ଼ାର ଡ୍ରେସ୍ ଏଇଟା। ତ ଏଇଟା ବି 200 225 ଟଙ୍କା ହେଇଛି। ତ ଏଇଟା ଗୋଟେ ଡ୍ରେସ୍ ତାର। ତ ଏମିତି ତା ପାଇଁ ଏତିକି ସବୁ ଡ୍ରେସ୍ ଆସିଛି। ଆଉ ତ ଗଲେ ଆଉ ଥରେ ତ ଆମେ ଫେବୃଆରୀରେ ଗାଁକୁ ଯିବୁ, ତ ସେଥିପାଇଁ କି ଆମକୁ ଆହୁରି ଡ୍ରେସ୍ କିଣିବାର ଅଛି। ଆଉ ଥରେ ବାହାଘର ହବାର ଅଛି। ବାହାଘର ହବ, ଆମ ଭାଇ ଜଣଙ୍କର ବାହାଘର ହବ। ତ ବାହାଘରକୁ ଗଲାବେଳେ ଡ୍ରେସ୍ ଆହୁରି କିଣିବାର ଅଛି। ତ ଆମେ ଆଉ ଥରେ ମାର୍କେଟରେ ଯିବାକୁ ପଡ଼ିବ, ଆଉ ଥରେ ଡ୍ରେସ୍ କିଣିବୁ। ତ ଏବେ ଏତିକି ସବୁ ଅଣା ହେଇଛି। ସୁଇଟ୍ର ନା ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ସବୁ ଛୋଟ ହେଇଗଲାଣି, ତ ସେଥିପାଇଁ ମୁଁ ତା ପାଇଁ ଏବେ ଯାଇକି ତା ପାଇଁ ନେଇକି ଆସିଲି। ମୁଁ କହିଲି ଏକା ସାଙ୍ଗେ ସବୁ କିଣିଲା ବେଳକୁ ମୁଁ ଛୁଆଙ୍କୁ ନେଇକି ମାର୍କେଟ ଗଲାବେଳକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ମୁଁ ଏବେ ଯାଇ କିଛି କିଛି ଜିନିଷ କିଣି ଦେଇଛି। ଆଉ ଥରେ ଗଲେ ପୁଣି ମୋତେ ଆଉ ଥରେ ମାର୍କେଟିଂ କରିବାକୁ ପଡ଼ିବ, ଆଉ ଥରେ କିଛି କିଣିବାକୁ ଅଛି ଆଉ ଜିନିଷ ତ କିଣିବୁ। ସେଥିପାଇଁ ଆମେ ଆଜି ଯାଇଥିଲୁ। ଆଉ ଥରେ କେବେ ଗୋଟେ ଯିବାକୁ ପଡ଼ିବ, ଆଉ ଥରେ 8-10 ଦିନ ଗଲେ ଆଉ ଥରେ ଯିବାକୁ ପଡ଼ିବ। ତ ସେଥିପାଇଁ ଆଜି ଏତିକି ଜିନିଷ ସବୁ ଆସିଛି। ଆଉ ଥରେ ବାହାଘର ପାଇଁ ମାର୍କେଟିଂ ହେବ। ଆଉ ଥରେ କ'ଣ ଆଣିବି କ'ଣ ନାହିଁ, ମୁଁ ଆଣିଲା ପରେ ତ ଦେଖେଇବି, ନିଶ୍ଚୟ ଦେଖେଇବି। ତ ଆଜି ସବୁ ଏତିକି ଜିନିଷ ସବୁ ନେଇକି ଆମେ ମାର୍କେଟରୁ ଆସିଲୁ। ତ ଡ୍ରେସ୍, ମିଠି ଆଉ ସୁଇଟ୍ର ଡ୍ରେସ୍ କେମିତି ହେଇଛି ତ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ରହୁଛି, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ତ ମୁଁ ଯାଉଛି ଏଇନା ରୁଟି କରିବି, ଅଟା ଚକଟିବି। ଅଟା ଚକଟା ହେଇନି, ମୁଁ ଯାଉଛି ଏଇନା ଟିକେ ଅଟା ଚକଟିବି। ଆଉ ଏମାନେ ବି ଖାଇବେ କ'ଣ, ଖାଇନାହାନ୍ତି କିଛି। ହଁ, ଖାଇଥିଲୁ ଆମେ ତ ସେଇଠି ଖାଇଲୁ ନା, ରାସ୍ତାରେ ବି ଖାଇଛୁ। ତ ଏଇନା ରାତିରେ ଖାଇବା ପାଇଁ ମୁଁ ଅଟା ରୁଟି କରିବି, ଏଇନା ଅଟା ଚକଟିବି। ତ ମୁଁ ଯାଉଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିବେ। ତ ରହୁଛି ଆଜି ପାଇଁ ଏତିକି। ଗୁଡ୍ ନାଇଟ୍, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ବାଏ।